ଫେବୃଆରୀ 9ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ଏବଂ ତିନୋଟି ଓଡିଆଇ ଖେଳାଯିବ। ଏହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 9 ଫେବୃଆରୀରୁ ନାଗପୁରରେ ଆରମ୍ଭ ହେବ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହେବା ପରଠାରୁ ଟିମ୍ ଇଣ୍ଡିଆ ତାଙ୍କ ସ୍ଥାନ ଖୋଜୁଛି। ଏଥିସହିତ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଏ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ରିଷଭ ପନ୍ତ ସମ୍ପୂର୍ଣ୍ଣ ସୁସ୍ଥ ନ ହୁଅନ୍ତି, ତାହେଲେ ତାଙ୍କ ସ୍ଥାନ କିଏ ଖେଳିବ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଆଇସିସି ଦ୍ୱାରା ପ୍ରକାଶିତ ଶ୍ରେଷ୍ଠ 11 ଟେଷ୍ଟ ଖେଳାଳିଙ୍କ ମଧ୍ୟରୁ ଭାରତର କେବଳ ଜଣେ ଖେଳାଳି ଅଛନ୍ତି। କିନ୍ତୁ 2022 ବର୍ଷ ଶେଷରେ ତାଙ୍କର ଏକ କାର୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ଗୋଡ଼ର ଅସ୍ତ୍ରୋପଚାର କରାଯାଇଥିଲା। ଏଥିସହିତ ଟିମ୍ ଇଣ୍ଡିଆର ସ୍ପିନର ଆର୍ ଅଶ୍ୱିନୀ ଶ୍ରେୟାସ ଆୟରଙ୍କୁ ଟେଷ୍ଟରେ ରିଷଭ ପନ୍ତଙ୍କ ସ୍ଥାନ ଭାବରେ ଦେଖନ୍ତି। ତେବେ ଏହି ଖେଳାଳିଙ୍କ ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା କଷ୍ଟକର ମନେ ହେଉଛି। ଅଶ୍ୱିନୀ କହିଛନ୍ତି, ଶ୍ରେୟାସ ଆୟର ଗତ କିଛି ବର୍ଷ ମଧ୍ୟରେ ରିଷଭ ପନ୍ତଙ୍କ ସହିତ ଭାରତୀୟ ଦଳର ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ନିଜେ ତାଙ୍କ ପାଇଁ ଏକ ବଡ଼ ପ୍ରଶଂସା। ସେ ଏହି ବ୍ୟାଟିଂ ଅର୍ଡରର ମେରୁଦଣ୍ଡ ପାଲଟିଛନ୍ତି। ପନ୍ତଙ୍କ ଅନୁପସ୍ଥିତିରେ ସେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣ କରିବେ। ଯେଉଁଠାରେ ଗୋଟିଏ ପଟେ ଅନେକ କ୍ରିକେଟର ବିଶେଷଜ୍ଞ ଅନୁଯାୟୀ ଇଶାନ କିଶାନ ଏବଂ ସୂର୍ଯ୍ୟ କୁମାର ଯାଦବ ବର୍ଡର ଗାଭାସ୍କର ସିରିଜରେ ରିଷଭ ପନ୍ତଙ୍କ ଅଭାବକୁ ପୂରଣ କରିପାରିବେ। ତେବେ ଶ୍ରେୟାସ ଆୟର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନଥିବାରୁ ଆୟର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାର କୌଣସି ସମ୍ଭାବନା ନାହିଁ।